ଫିଲ୍ମ ରାଜା ଝିଅ ସାଙ୍ଗେ ହେଇଗଲା ହବର, ସେଟା କହିବି। ସେଟା ମୋର ବହୁତ ଫେଭରେଟ୍। ଆଉ ଖାସ କରିକି ଯେଉଁ ହିରୋଇନ୍ ହବାର ଯେଉଁ କଣ୍ଟେଷ୍ଟ ଗୁଡ଼ାକ ଚାଲେ ନା ଟିଭିରେ, ତରଙ୍ଗରେ ହଉ କି ଅନ୍ୟାନ୍ୟ ଚ୍ୟାନେଲରେ ହଉ, ବହୁତ ଜଣ ଏଇ ଡାଇଲଗ୍ଟାକୁ ହିଁ କୁହନ୍ତି ତାଙ୍କର ଫିନାଲେ ଏପିସୋଡ଼ରେ। ତ ମୋତେ ସେ ପାଇଁ ବହୁତ ଭଲ ଲାଗେ। ଫିଲ୍ମରେ ମୋ ନାଁ ଥିଲା କଣ୍ଢେଇ। ଓକେ, ବହୁତ ଅଲିଅଳିରେ ବଢ଼ିଥିଲି ବାପା ଦାଦାମାନଙ୍କ ଭିତରେ। ଫିଲ୍ମର ହିରୋ ଥିଲେ ଅରିନ୍ଦମ। ସୋ ଆରମ୍ଭରୁ ଦେଖାହେଉଛି ଯେ ବହୁତ ଭଲ ପାଇବା ଅଛି ହିରୋ ହିରୋଇନଙ୍କ ଭିତରେ, କିନ୍ତୁ ଏମିତି ଗୋଟେ ସିଚୁଏସନ୍ ହେଉଛି ଯେତେବେଳେ ହିରୋଇନଟା ହିରୋକୁ ଧୋକା ଦେଇଦେଉଛି। ତ ସେଇ ସିନ୍ର କିଛି ଡାଇଲଗ୍ କହୁଛି। ଆକ୍ସନ୍ ଟିକେ କୁହନ୍ତୁ। ରେଡ଼ି, 1, 2, 3। ତୁ ପାଗଳ ହେଇଯାଇଛୁ। ତତେ କ'ଣ ଲାଗିଲା? ହୁଁ? ଏଇ କଣ୍ଢେଇ ରାଣୀ ପୁଣି ତତେ ବାହା ହବ?